ବାଣପୁର ସାନହନ୍ତୁଆଡ ଗାଁରେ ମା ଗଜଲକ୍ଷ୍ମୀଙ୍କ ପୂଜା ମନ ମୋହୁଛି। ମେଢ଼ ଓ ଆଲୋକୀକରଣ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ସାନହନ୍ତୁଆଡ ଗାଁରେ 5 ଦିନ ବ୍ୟାପୀ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମାଙ୍କ ପୂଜା ମଣ୍ଡପ, ମେଢ଼ ଓ ଆଲୋକୀକରଣ ଦେଖିବାକୁ ସମଗ୍ର ଅଞ୍ଚଳରେ ଶ୍ରଦ୍ଧାଳୁମାନଙ୍କ ମନ ମୋହୁଛି। ଗତ ବୁଧବାର ପବିତ୍ର ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଛି। ବାଣପୁର ଅଞ୍ଚଳ ଏବେ ବେଶ୍ ଚଳଚଞ୍ଚଳ ହୋଇଥିବା ବେଳେ ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମୁଛି। ଓଡ଼ିଶାର କୋଣ ଅନୁକୋଣରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଣପୁର ସାନହନ୍ତୁଆଡ ଗାଁରେ ପ୍ରତିବର୍ଷ ପରି ଚଳିତ ବର୍ଷ ମହା ଆଡମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ବିଭିନ୍ନ ଆଲୋକମାଳା ସହିତ ମାଙ୍କ ପୂଜା ମଣ୍ଡପ ଓ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ରଙ୍ଗ ବେରଙ୍ଗ ଶାଢ଼ୀରେ ସୁସଜ୍ଜିତ କରାଯାଇଛି। ନୀତିକାନ୍ତି ଅନୁସାରେ ମାଙ୍କ କଳସ ଶୋଭାଯାତ୍ରା ଓ ଚକ୍ଷୁଦାନ, ଜଳଯାତ୍ରା, ଅଧିବାସ, ପ୍ରାଣ ପ୍ରତିଷ୍ଠା, ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ସନ୍ଧ୍ୟା ଆଳତୀ କାର୍ଯ୍ୟ ସମାପନ ପରେ ଗୁରୁବାର ସୂର୍ଯ୍ୟ ପୂଜା, ଗୋପୂଜା, ମହାସ୍ନାନ, ବସ୍ତୁ ପୂଜା, ଗୀତା ଯଜ୍ଞ, ସନ୍ଧ୍ୟା ଆଳତୀ, ଶୁକ୍ରବାର ମହାଲକ୍ଷ୍ମୀ ନୃସିଂହ ସହସ୍ର ନାମ ଆହୁତି କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ଷୋଡ଼ଶ ଉପଚାର ପୂଜା ସହ ପ୍ରତ୍ୟେକ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କୁ ବଡ଼ ଭୋଗ ଲାଗି କରାଯିବାର ବିଧି ରହିଛି। ସୂର୍ଯ୍ୟ ପୂଜା ଖୁବ୍ ଆନନ୍ଦର ସହକାରେ ଅନୁଷ୍ଠିତ ହୋଇଯାଇଛି। ତେବେ 5 ଦିନ ବ୍ୟାପୀ ଉକ୍ତ ପୂଜା ହେବାକୁ ଥିବାବେଳେ ତାହା କିପରି ଶାନ୍ତି ଶୃଙ୍ଖଳା ସହ ହେବ ଏବଂ ଅନୁରୂପ ଭାବେ ମାଙ୍କ ଭସାଣି ଉତ୍ସବ କିପରି ହେବ, ଏନେଇ ପୂଜା କମିଟିର ସୁଜିତ ଛଟୋଇ, ସମୀର ପ୍ରଧାନ, ଅରୁଣ କାଣ୍ଡି, ଅନୁପ ଜେନା, ଯଜ୍ଞଭୂଷଣ ନାୟକ, ନରେନ୍ଦ୍ର ସ୍ୱାଇଁ, ଶିବ ସାମନ୍ତରାୟ, ନାରାୟଣ ପ୍ରଧାନ, କୈଳାସ ଜେନା ଓ କମିଟିର ସଦସ୍ୟମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହ ତାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଅଙ୍ଗୀକାରବଦ୍ଧ ଥିବା କମିଟିର ସଭାପତି ସୂଚନା ଦେଇଛନ୍ତି।